ଏକ ମନ୍ଦିର ମାଳିନୀ ଦେଶ। ଏଠାରେ କୋଟି କୋଟି ଲୋକଙ୍କର ବିଶ୍ୱାସ ଓ ପରମ୍ପରା ହଜାର ହଜାର ବର୍ଷ ଧରି ମନ୍ଦିର ସହିତ ଜଡ଼ିତ ରହିଛି, ଯାହାର ବିଶେଷ ମହତ୍ତ୍ୱ ରହିଛି। ଏହି ମନ୍ଦିରଗୁଡ଼ିକ ଅନେକ ରହସ୍ୟରେ ଭରପୁର। ସବୁ ମନ୍ଦିରରେ ପୂଜାରୀମାନେ ଭଗବାନଙ୍କୁ ପୂଜାର୍ଚ୍ଚନା କରିଥାନ୍ତି, କିନ୍ତୁ ଭାରତରେ ଏଭଳି ଏକ ମନ୍ଦିର ରହିଛି ଯେଉଁଠି ଭଗବାନଙ୍କୁ ପୂଜାରୀ ନୁହେଁ, ବରଂ ନାଗଦେବ ହିଁ ପୂଜା କରିଥାନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ବିଲକୁଲ ସତ। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିର ବିଷୟରେ। ଉତ୍ତରପ୍ରଦେଶ ଆଗ୍ରା ନିକଟସ୍ଥ ଗାଁ ସଲେମାବାଦରେ ଏକ ପୁରାତନ ମନ୍ଦିର ରହିଛି, ଯେଉଁଠାରେ ଶିବଲିଙ୍ଗକୁ ପୂଜା କରିବା ପାଇଁ ଏକ ସାପ 15 ବର୍ଷ ଧରି ମନ୍ଦିରକୁ ଆସୁଛି। ଏହି ନାଗସାପ ପ୍ରତିଦିନ ମନ୍ଦିରରେ ପାଖାପାଖି 5 ଘଣ୍ଟା ଧରି ଅଟକି ଭଗବାନଙ୍କର ପୂଜା କରୁଛି। ପ୍ରତ୍ୟେକ ଦିନ ଦିନ 10ଟା ବେଳେ ନାଗଦେବତା ଆସିଥାନ୍ତି ଏବଂ ଅପରାହ୍ନ 3ଟା ବେଳକୁ ମନ୍ଦିରରୁ ବାହାରି ପଳାଇଥାନ୍ତି। ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଏହି ସାପ ଲାଗି କୌଣସି ଭୟ ଦେଖିବାକୁ ମିଳେ ନାହିଁ, କାରଣ ଏହି ସାପ ଆଜି ପର୍ଯ୍ୟନ୍ତ କାହାର କୌଣସି କ୍ଷତି କରିନାହିଁ। ପୌରାଣିକ ମାନ୍ୟତା ଅନୁସାରେ ଏହି ମନ୍ଦିରରେ ଆରାଧନା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ମାତ୍ର ଏହି ମନ୍ଦିରରେ ନାଗଦେବତାଙ୍କ ପ୍ରବେଶ ପରେ ଦ୍ୱାର ବନ୍ଦ କରାଯାଇଥାଏ, କିନ୍ତୁ ଏହା ପରେ ମଧ୍ୟ ଶ୍ରଦ୍ଧାଳୁମାନେ ନାଗଙ୍କ ଦର୍ଶନ ଲାଗି ମନ୍ଦିର ବାହାରେ ଛିଡ଼ା ହୋଇ ଅପେକ୍ଷା କରିଥାନ୍ତି। ନାଗସାପ ବାହାରକୁ ଆସିବା ପରେ ଲୋକମାନଙ୍କୁ ଶିବଙ୍କ ଦର୍ଶନ କରିବାର ସୁଯୋଗ ମିଳେ। ଏହା ପୂର୍ବରୁ ଦ୍ୱାର ବନ୍ଦ ରଖାଯାଇଥାଏ। ଏହି କାରଣରୁ ହିଁ ବହୁ ଦୂର ଦୂରାନ୍ତରୁ ଏଠାକୁ ଶ୍ରଦ୍ଧାଳୁମାନେ ଶିବଙ୍କୁ ଦର୍ଶନ କରିବା ଲାଗି ଆସିଥାନ୍ତି। ଏଥିସହିତ ବୈଜ୍ଞାନିକମାନେ ମଧ୍ୟ ଏହି ଘଟଣା ସମ୍ବନ୍ଧରେ କୌଣସି ଟେର୍ ପାଇପାରୁନାହାନ୍ତି। ଏହି ମନ୍ଦିରର ଏଭଳି ରୋମାଞ୍ଚ ଭରା କାରଣ ଯୋଗୁଁ ଶିବରାତ୍ରିରେ ଏଠାରେ ଭଗବାନ ଏବଂ ନାଗସାପକୁ ଦର୍ଶନ କରିବା ପାଇଁ ବହୁ ଲୋକଙ୍କ ଭିଡ଼ ଜମିଥାଏ। ଏହା ବ୍ୟତୀତ ଅନ୍ୟ ଦିନଗୁଡ଼ିକରେ ମଧ୍ୟ ଏଠାରେ ଭକ୍ତଙ୍କର ଭିଡ଼ ଲାଗି ରହିଥାଏ। ଏଠାକାର ଲୋକଙ୍କର ବିଶ୍ୱାସ ରହିଛି ଯେ ଏହି ମନ୍ଦିରକୁ ଆସିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ସେଇଥିପାଇଁ ତ ବର୍ଷକ 12 ମାସ ଏହି ମନ୍ଦିରରେ ଲୋକଙ୍କର ଭିଡ଼ ଲାଗିଥାଏ। Bureau report, K news Odisha.